Hello everyone, welcome back to Adarsha Classes. ଆଜି ଆମେ ସପ୍ତମ କ୍ଲାସର ବାର୍ଷିକ ପରୀକ୍ଷା ପାଇଁ ଜୋଗ୍ରାଫିର ଗୋଟେ କୋଶ୍ଚିନ୍ ପେପର ଆନ୍ସର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ତମର ବାର୍ଷିକ ପରୀକ୍ଷାରେ କୋଉ ଟାଇପର କୋଶ୍ଚିନ୍ ଆସୁଛି ଆଉ ସେମାନଙ୍କୁ କେମିତି ଲେଖିଲେ ତମକୁ ଭଲ ମାର୍କ ମିଳିବ। ଠିକ ଅଛି, ତ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବାୟୁର ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ ଡ୍ୟାସ୍ ଯନ୍ତ୍ରର ବ୍ୟବହାର କରାଯାଏ। ବାୟୁର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କେଉଁ ଯନ୍ତ୍ର? ଆନ୍ସର ହେଇଯିବ ହାଇଗ୍ରୋମିଟର। ହାଇଗ୍ରୋମିଟର। ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଡ୍ୟାସ୍ ଅଞ୍ଚଳରେ ଅନ୍ତର୍ଗତ। ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା କେଉଁ ଅଞ୍ଚଳରେ ଅନ୍ତର୍ଗତ? କେଉଁ ଅଞ୍ଚଳ ହେଇଯିବ? ଆନ୍ସର ହେଇଯିବ ଉପକ୍ରାନ୍ତୀୟ। ଉପକ୍ରାନ୍ତୀୟ। ୟୁରୋପ ମହାଦେଶର ଦେଶ ଗୁଡ଼ିକ ସହ ଭାରତ ଡ୍ୟାସ୍ ଦେଇ ବାଣିଜ୍ୟ କରିଥାଏ। କାହା ମଧ୍ୟ ଦେଇକି ବାଣିଜ୍ୟ କରିଥାଏ? କାହା ମଧ୍ୟ ନା ସୁଏଜ କେନାଲ, ସୁଏଜ କେନାଲ ପଥ। ଭାରତର ଡ୍ୟାସ୍ ସହରରେ ମେଟ୍ରୋ ରେଳ ସେବା ରହିଛି। କେଉଁ ସହରରେ ମେଟ୍ରୋ ରେଳ ସେବା ରହିଛି? କେଉଁ ସହର? ଦିଲ୍ଲୀରେ, ଦିଲ୍ଲୀ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 5 ନମ୍ବରକୁ। 5 ନମ୍ବର 8 ନମ୍ବର କ'ଣ ଦେଇଛି ନା ଠିକ ଚିହ୍ନ, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ପ୍ରଥମ କୋଶ୍ଚିନ୍ ଦେଇଛି ଦେଖ, ରାଜଧାନୀ ଦିଲ୍ଲୀରେ ଯାନବାହନ ଚଳାଚଳ କ୍ଷେତ୍ରରେ କାହିଁକି ଯୁଗ୍ମ ଅଯୁଗ୍ମ ନିୟମ ପାଳନ କରାଯାଇଛି? କାହିଁକି କରାଯାଇଛି? କାହିଁକି ନା ବାୟୁ ପ୍ରଦୂଷଣ ରଖିବା ପାଇଁ, ବାୟୁ ପ୍ରଦୂଷଣ ରଖିବା ପାଇଁ। ହେଲା, 6 ନମ୍ବର ଯିବା। 6 ନମ୍ବରରେ ଦେଖ କଣ ଦେଇଛି, କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗର ହୋଇଥାଏ? କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗର ହେଇଥାଏ? କେଉଁ କାରଣରୁ ନା ଯଦି ସେଥିରୁ ଆମର ଜୈବାଂଶ ପରିମାଣ କମିଯିବ। ହେଲା, ଜୈବାଂଶ ପରିମାଣ କମିଗଲେ ମୃତ୍ତିକା ଧଳା ରଙ୍ଗର ହୋଇଯିବ। କେଉଁଟି ମରୁଭୂମି ସୃଷ୍ଟିର ମୁଖ୍ୟ କାରଣ? ମରୁଭୂମି ସୃଷ୍ଟି ହେବାର ମୁଖ୍ୟ କାରଣ କଣ? ଅତ୍ୟଧିକ ତାପମାତ୍ରା ନା କମ ବୃକ୍ଷଲତା, କମ ବୃଷ୍ଟିପାତ ନା ଉପରୋକ୍ତ ସମସ୍ତ? ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ଆନିରଏଡ ଚାପମାନ ଯନ୍ତ୍ରକୁ କାହିଁକି ବହୁଳ ଭାବରେ ବ୍ୟବହାର କରାଯାଏ? ଆନିରଏଡ ଚାପମାନ ଯନ୍ତ୍ରକୁ କାହିଁକି ବହୁଳ ଭାବରେ ବ୍ୟବହାର କରାଯାଏ? କାହିଁକି କରାଯାଏ? କାହିଁକି ନା ଏହାର ଆକାର କଣ ବହୁତ ଛୋଟ, ଏହାର ଆକାର ଛୋଟ। ତାପରେ ଯିବା ଆମେ 7 9 ନମ୍ବରରୁ 12 ପର୍ଯ୍ୟନ୍ତ। କଣ ଦେଇଛି? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ଦେଖ, କୋଲକାତା ଦମଦମ, ମୁମ୍ବାଇ, ମୁମ୍ବାଇ କଣ ହବ? କୋଲକାତା ଦମଦମ, ମୁମ୍ବାଇ ସାନ୍ତାକ୍ରୁଜ। ସାନ୍ତାକ୍ରୁଜ। ଆର୍ଜେଣ୍ଟିନା ପମ୍ପାସ, ଅଷ୍ଟ୍ରେଲିଆ ଡାଉନ୍ସ, ଡାଉନ୍ସ, ସାହାରା ଆଫ୍ରିକା, ଥର କେଉଁଠି ଅଛି ନା ଏସିଆରେ ଅଛି, ଏସିଆ। You ଉପତ୍ୟକା ହିମବାହ ଯୋଗୁଁ ହେଇଥାଏ, ଭି ଉପତ୍ୟକା ନଦୀ ପ୍ରବାହ ଯୋଗୁଁ ହେଇଥାଏ। ତାପରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତୁମ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପାଗର ଅବସ୍ଥା କେଉଁ ସୂଚନା ଦ୍ୱାରା ଜାଣିପାରିବ? କେଉଁ ସୂଚନା ଦ୍ୱାରା ନା ବର୍ତ୍ତମାନିକ କିମ୍ବା ଦୈନିକ ଭାବି ସୂଚନା, ଦୈନିକ ଭାବି ସୂଚନା। ତାପରେ ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ର ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ସ୍ତମ୍ଭକୁ କଣ କୁହାଯାଏ? କଣ କୁହାଯାଏ? ଏ କୋଶ୍ଚିନ୍ ଟିକେ ତମେ ବହିରୁ ଦେଖିଦେବ। ଷ୍ଟାଲାକ୍ଟାଇଟ୍ ଆଉ ଷ୍ଟାଲାଗମାଇଟ୍ ମିଳନ ଦ୍ୱାରା କଣ ଯେଉଁ ସ୍ତମ୍ଭ ସୃଷ୍ଟି ହୁଏ ତାର ନାମ କଣ? ହେଲା, ବହିରୁ ଦେଖିବ। ରାଇଟ୍ ଆନ୍ସର କଣ ହବ ମତେ କମେଣ୍ଟ କରିକି ଜଣେଇବ।
ଯଦି ତୁମେ ମରୁଭୂମି ଅଞ୍ଚଳରେ ରହିଥାନ୍ତ, ତେବେ ଯାତାୟାତ ନିମନ୍ତେ କାହା ଉପରେ ନିର୍ଭର କରିଥାନ୍ତ? କାହା ଉପରେ? ଓଟ ଉପରେ। ଓଟ। ମନେକର ତୁମ ଘର 5 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଏହି ଅଞ୍ଚଳର ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ 100ରୁ 200 ସେମି। ତେବେ ତୁମେ ଏଠାରେ କେଉଁ ପ୍ରକାର ଅରଣ୍ୟ ଦେଖିବ? ଏଠାରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? କେଉଁ ପ୍ରକାର? ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ। ମୌସୁମୀ ଅରଣ୍ୟ ବା ପର୍ଣ୍ଣମୋଚୀ ଅରଣ୍ୟ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମୋଚରେଖା ମାଧ୍ୟମରେ ନିମ୍ନ ପ୍ରଦତ୍ତ ଭୂମିରୂପକୁ ଦର୍ଶାଅ। ତେବେ ଇଏ ଆମର କେଉଁ ଭୂମିରୂପ? ଇଏ କେଉଁ ଭୂମିରୂପ? ଇଏ ହଉଛି କଣ? ପର୍ବତ। ଇଏ କେଉଁ ଭୂମିରୂପ? ଇଏ ହଉଛି କଣ? ମାଳଭୂମି। ହେଲା, ଇଏ କେଉଁ ଭୂମି? ଇଏ ଆମର କଣ? ଭି ଉପତ୍ୟକା। ଇଏ ଆମର you ଉପତ୍ୟକା। ଠିକ ଅଛି। ତାପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜୁଆରିଆ ଅରଣ୍ୟ, କ୍ରାନ୍ତୀୟ ମରୁଭୂମି। ଜୁଆରିଆ ଅରଣ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟ ଜୁଆର ପାଣିରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ମୁଖ୍ୟ ବୃକ୍ଷ କଣ କଣ? ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ ଆଉ ନଡ଼ିଆ। ତାପରେ 22 ନମ୍ବର କଣ ଦେଇଛି? କ୍ରାନ୍ତୀୟ ମରୁଭୂମି। କ୍ରାନ୍ତୀୟ ମରୁଭୂମି ଦେଖ, ଉଭୟ ଗୋଲାର୍ଦ୍ଧରୁ 10 ଡିଗ୍ରୀ 25 ଡିଗ୍ରୀ ମଧ୍ୟରେ ଏହି ମରୁଭୂମି ଦେଖାଯାଏ। ହେଲା, ଉଦାହରଣ ଆମେରିକାର ଓରିନୋକୋ, ଆଫ୍ରିକାର ସୁଦାନ, ଜିମ୍ବାୱେ। ହେଲା, ପାର୍ଥକ୍ୟ ଦର୍ଶାଅ, ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି ପାର୍ଥକ୍ୟ ଦର୍ଶାଇବ। ହେଲା, ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି। ଅସ୍ଥାୟୀ କଣ କଣ ନା ପାର୍ବତ୍ୟ, ମରୁଭୂମି, ଅରଣ୍ୟ ଆଦି ଅଞ୍ଚଳରେ କଣ ଯେ ଅସ୍ଥାୟୀ ଜନବସତି ଗଢ଼ି ଉଠେ। ଆଉ ଏଠାରେ କଣ ସ୍ଥାୟୀ ଗୃହ ନିର୍ମାଣ ହୋଇନଥାଏ। ଠିକ ଅଛି। ଆଉ ସ୍ଥାୟୀ ଜନବସତି ଦେଖ, ଜଳବାୟୁ, ଜଳର ସୁଲଭତା, ଉପଯୁକ୍ତ ଜମି, ଉର୍ବର ମୃତ୍ତିକା, ଗମନାଗମନର ସୁବିଧା ଥିବା ଅଞ୍ଚଳରେ ସ୍ଥାୟୀ ଜନବସତି ଗଢ଼ି ଉଠେ। ଆଉ ଏଠାରେ କଣ ସ୍ଥାୟୀ ଗୃହ ନିର୍ମାଣ ହୁଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତ। ଉଷ୍ମ ସ୍ରୋତ କେଉଁଟା ଦେଖାଯାଏ ନା ବିଷୁବ ଅଞ୍ଚଳରେ ଉଷ୍ମ ଜଳରାଶି ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ଏହି ପ୍ରକାର ସ୍ରୋତ କଣ କୁହାଯାଏ ନା ଉଷ୍ମ ସ୍ରୋତ। ଉଦାହରଣ ନା କୁରୋସିଓ ସ୍ରୋତ ଆଉ ଜାପାନ ସ୍ରୋତ। ଶୀତଳ ସ୍ରୋତ କଣ କଣ ନା ମେରୁ ଅଞ୍ଚଳର ଶୀତଳ ଜଳରାଶି ସମୁଦ୍ର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ଉଦାହରଣ କଣ କଣ? କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ ସ୍ରୋତ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନିସ୍ରବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତ ନିସ୍ରବଜ ଦେଖ, ଜ୍ୱାଳାମୁଖୀର ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୋଇ ଶୀତଳ ଓ କଠିନ ହୁଏ। ଉଦାହରଣ ବାସାଲଟ। ଅନ୍ତର୍ଭେଦୀ ମାନେ କଣ ନା ବେଳେ ବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ, ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହେଇଥାଏ। ଉଦାହରଣ କଣ? ଗ୍ରାନାଇଟ। ଠିକ ଅଛି। ତାପରେ ଭୌଗୋଳିକ କାରଣ ଦର୍ଶାଅ। ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରାୟତଃ ଜନବିରଳ। ହେଲା, ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରାୟତଃ ଜନବିରଳ କାହିଁକି? ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କଣ ଯେ ଅତ୍ୟଧିକ ଥଣ୍ଡା ଆଉ ଗମନାଗମନ ପାଇଁ ଅସୁବିଧା ହେଉଛି, ସେଥିପାଇଁ କଣ ଏଠାରେ ଜନବିରଳ। ମେରୁ ସାଗରରେ, ମରୁସାଗରରେ ସମସ୍ତ ଜିନିଷ ଭାସମାନ ଅବସ୍ଥାରେ ରହେ। କାହିଁକି ନା ମରୁସାଗର ପୃଥିବୀର ସବୁଠାରୁ କଣ ଲବଣାକ୍ତ ହ୍ରଦ। ଅଧିକ ଲବଣ ହେତୁ ଜଳର ଘନତା ପୁରା ଏତେ ଅଧିକ ଯେ ଏଠାରେ କୌଣସି ଜିନିଷ ନ ବୁଡ଼ିକି ଭାସମାନ ଅବସ୍ଥାରେ ଭାସିକି ଥାଏ।
କ୍ୱେଶ୍ଚିନ୍ ଯିବା। ଉତ୍ତର ଆମେରିକାର ପ୍ରେରି ଅଞ୍ଚଳ ଗହମ ଚାଷ ପାଇଁ ଉପଯୁକ୍ତ। ଉତ୍ତର ଆମେରିକାର ପ୍ରେରି ଅଞ୍ଚଳ ଗହମ ଚାଷ ପାଇଁ ଉପଯୁକ୍ତ କାହିଁକି? ଦେଖ, 35 ଡିଗ୍ରୀରୁ 55 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ନାତିଶୀତୋଷ୍ଣ ତୃଣଭୂମି ପ୍ରେରି ଅଞ୍ଚଳ ଅବସ୍ଥିତ। ଉର୍ବର ମୃତ୍ତିକା ଓ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ପାଇଁ ଗହମ ଚାଷ କଣ ଏଠାରେ ଭଲସେ ହୋଇପାରୁଛି। ବୁଝାପଡ଼ିଲା? ଏ ଯାହା କଣ ଗହମ ଚାଷ ପାଇଁ ଆବଶ୍ୟକ। ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ ରହିଛି କିମ୍ବା ଉଷ୍ମ ମରୁଭୂମି ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ, ବୁଝେଇକି ଲେଖ। ଏ ଯେ ତମ ଲଙ୍ଗ କ୍ୱେଶ୍ଚିନ୍ ଯାକ ହେଲା, ଲେଖି। ଠିକ ଅଛି। ବିଗତ 10 ବର୍ଷ ମଧ୍ୟରେ ତୁମ ଅଞ୍ଚଳରେ ଯୋଗାଯୋଗ ଏବଂ ପରିବହନ କ୍ଷେତ୍ରରେ ଅନେକ ଉନ୍ନତି ହେଇଛି। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ତୁମର କେଉଁ ସବୁ ସୁବିଧା ଉପଲବ୍ଧ ହେଉଛି, ସେଇ ବିଷୟରେ ଲେଖିବ। କିମ୍ବା ମନେକର ତୁମ ଘର ଓଡ଼ିଶାର ବ୍ରହ୍ମପୁର ସହରରେ। ଏହି ସହରରେ ଯଦି ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ହବ, ତାହା ତୁମ ଅଞ୍ଚଳରେ କେଉଁ ସବୁ ସୁଯୋଗ ସୃଷ୍ଟି କରିବ ବୋଲି ଭାବୁଛ, ଲେଖିବ। ଆଉ ଇଏ ଦେଇଛି ତମର କଣ ଯେ ମାନଚିତ୍ର ଅଧ୍ୟୟନ ଦେଇଛି। ମାନଚିତ୍ରରେ କଣ ଯେ ଏଇ ସବୁ ସ୍ଥାନକୁ ଦର୍ଶାଇବ। ହେଲା, ତ ଆନ୍ସର ଯାକୁ ଦେଖିଦିଅ, ଭିଡ଼ିଓ ଷ୍ଟପ୍ କରିକି ଆନ୍ସର ଯାକୁ ଲେଖିଦିଅ। ଠିକ ଅଛି, ଭିଡ଼ିଓ ଷ୍ଟପ୍ କରିକି ଲେଖିଦିଅ ସବୁ ଯାକ। ତ ଇଏ ଥିଲା ତମର ବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର। ଏଭଳି କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ, ସେଥିପାଇଁ ଏଇ ଟାଇପର କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ କରିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।